ହାଇକୋର୍ଟରେ ଶିମିଳିପାଳ ହାତୀ ମୃତ୍ୟୁ ମାମଲାର ଶୁଣାଣି। ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। 14ଟି ହାତୀ କରିଡର ଚିହ୍ନଟ ହୋଇଥିବା ବେଳେ ଜନସୁରକ୍ଷା ଗଜରକ୍ଷା ଯୋଜନା ଆପଣାଯାଇଛି। ଏହି ଅଧୀନରେ 1177ଟି ଗାଁ ପାଇଁ 5457 ଗଜସାଥୀ ରହିଛନ୍ତି। ବିଦ୍ୟୁତ ଜନିତ ମୃତ୍ୟୁ ରୋକିବା ପାଇଁ 2354 କିଲୋମିଟର ଅଞ୍ଚଳରେ ସୁରକ୍ଷା କେବୁଲ ଲଗାଯାଇଛି। 19ଟି ଡିଭିଜନର 32ଟି ରେଞ୍ଜରେ ସର୍ବାଧିକ ହାତୀ ମଣିଷ ଲଢ଼େଇ ହେଉଛି। ଜଙ୍ଗଲରେ ଜଳାଭାବ ଦୂର ପାଇଁ ବର୍ତ୍ତମାନ ଯାଏଁ 34ଟି ଜଳାଶୟ ସୃଷ୍ଟି କରାଯାଇଛି। 26ଟିର ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଏଥିସହିତ 41ଟି ଜଳ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିବା ସତ୍ୟପାଠରେ ଦର୍ଶାଯାଇଛି। 1 ଲକ୍ଷ ବାଉଁଶ ଚାରା ରୋପଣ କରାଯାଇଥିବା କୋର୍ଟଙ୍କୁ ଅବଗତ କରାଯାଇଛି। ସେପଟେ ବନ କର୍ମଚାରୀ ତୁରାମ ପୂର୍ତ୍ତି ମୃତ୍ୟୁ ମାମଲାର ଚାର୍ଜସିଟ୍ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଅର୍ଡ଼ରଟା ହେଇଥିଲା, ସେ ଅର୍ଡ଼ର ହିସାବରେ ଆଜି ହେଉଛି ଏଫିଡେଭିଟ୍ଟା ହେଉଛି ଫାଇଲ୍ କରିଛନ୍ତି, ଜେଟିଏଫ୍ ଫାଇଲ୍ କରିଛି, ଆଉ ଚେୟାରମ୍ୟାନ୍ ଅଫ୍ ଜେଟିଏଫ୍ ହେଉଛି ଫାଇଲ୍ କରିଛନ୍ତି। ସେଥିରେ ଯେଉଁ 14ଟା ହେଉଛି ଏଲିଫେଣ୍ଟ କରିଡର ହେଉଛି ଚିହ୍ନଟ କରାହେଇଛି, ତାର ମ୍ୟାପ୍ ଗୁଡ଼ା ଦେଇଛନ୍ତି ଆଉ ଡିଟେଲ୍ସ ଦେଇଛନ୍ତି ଯେ ବର୍ତ୍ତମାନ ହଦଗଡ଼ ଆଉ ଏଇ ଯେଉଁ ହେଉଛି କୁଲଡିହା ଆଉ ଶିମିଳିପାଳ, ଏଇ ଯେଉଁ ହେଉଛି ରେଞ୍ଜଟା ରହିଲା, ତାକୁ କେମିତି ଆଉ କନେକ୍ଟ କରାଯିବ। ଗତକାଲି ହେଉଛି ତୁଳାରାମ ପୂର୍ତ୍ତିଙ୍କର ତାଙ୍କ ୱାଇଫ୍ ହେଉଛି ଯଶୀପୁରରେ ହେଉଛି ଏଫଆଇଆର୍ ଲଜ୍ କରିଛନ୍ତି। ଆଉ ସେଇ ଲୋକର ଯେଉଁ ଡେଥ୍ଟା ହେଇଛି, ତାକୁ ଗୋଟେ ଟର୍ଚର କରାହେଇଛି। ଟର୍ଚର କରାହେଲା ପରେ ତାକୁ ବିଟ୍ ହାଉସ୍ରେ ହେଉଛି ସେ ପଏଜନ୍ କନଜ୍ୟୁମ୍ କରିକି ସେ ହେଉଛି ମରିଛି ବୋଲି ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି। ତାପରେ ଯେଉଁ ଆମେ ହେଉଛି ରେଜ୍ କଲୁ, ସେଥିରେ ମାନ୍ୟବର ହାଇକୋର୍ଟ ତାର ହେଉଛି ଯେଉଁ ସୁଇସାଇଡାଲ ଡେଥ୍ ଯେଉଁଟା ହିସାବରେ କହୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ତାର ହେଉଛି ଚାର୍ଜସିଟ୍ଟାକୁ ହେଉଛି ଫାଇଲ୍ କରିବା ପାଇଁ ସେଥିରେ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ ଆସନ୍ତା ହେଉଛି 18 ଜାନୁଆରୀକୁ ଏ ମ୍ୟାଟରଟା ରହିଲା।